ମୋ ସାମ୍ନାରେ ଏ ଜଳନ୍ତ ପ୍ରଦୀପ ଧରି ମୁଁ ବୀରର ଫେରିବା ବାଟକୁ ଚାହିଁ ରହିଥିବି। ମୁଁ ଅପେକ୍ଷା କରିବି।
ଓହୋ, ଏ ଡ୍ରାମା ତ ଶେଷ ହବାର ନାହିଁ।
ହେ ମା, ମୋ ଦ୍ୱାରା ଏମିତି କଣ ଭୁଲ ହେଇଛି? ମୁଁ ଏମିତି କି ପାପ କରିଛି ଯେ ତମେ ଜଣକ ପରେ ଜଣେ ମୋ ନିଜ ଲୋକଙ୍କୁ ମୋଠୁ ଛଡେଇ ନଉଛ, ସେମାନଙ୍କୁ ମୋ ପାଖରୁ ଦୂରେଇ ନଉଛ? ହେଲେ ମୁଁ ପ୍ରତିଜ୍ଞା କରୁଛି ମା, ମୋ ଓମକୁ ମୁଁ ହରେଇଛି ଠିକ, ହେଲେ ମୋ ବୀରକୁ ମୁଁ କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି। ଯେପର୍ଯ୍ୟନ୍ତ ମୋ ବୀର ଭଲରେ ଭଲରେ ଘରକୁ ଫେରି ନ ଆସିଛି, ମୁଁ ଜଳ କି ଅନ୍ନ ଗ୍ରହଣ କରିବିନି। ତମ ସାମ୍ନାରେ ଏ ଜଳନ୍ତ ପ୍ରଦୀପ ଧରି ମୁଁ ବୀରର ଫେରିବା ବାଟକୁ ଚାହିଁ ରହିଥିବି। ମୁଁ ଅପେକ୍ଷା କରିବି।
ଓହୋ, ଏ ଡ୍ରାମା ତ ଶେଷ ହବାର ନାହିଁ ନଉନି। ଏଠି ମା, ସେପଟେ ବାହାରେ ସେ ଲୀଳା। ସେ ଲୀଳା ଏପର୍ଯ୍ୟନ୍ତ ଧରା ପଡ଼ିଲା କି ନାହିଁ କିଏ ଜାଣେ।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼େ।
ମା, ତମେ ଏମିତି ଭୋକ ଉପାସରେ ରହିଲେ ବୀର କୋଉଠି ଅଛି କଣ ଜଣା ପଡିଯିବ? ମା, ତମେ ଆଜି ଦିନ ସାରା କିଛି ବି ଖାଇନ। ପ୍ଲିଜ ମା, ମୋ କଥା ମାନ, ପାଣି ଟିକେ ତ ପିଇଦିଅ।
ଆଜି ଗୋଟେ ଦିନ କଣ, ବୀର ଭଲରେ ଭଲରେ ଘରକୁ ନ ଫେରିବା ପର୍ଯ୍ୟନ୍ତ ଦରକାର ପଡ଼ିଲେ ମୁଁ ସାରା ଜୀବନ ଅପେକ୍ଷା କରିବି। ଯଦି ମୋ ଭକ୍ତିରେ ଟିକେ ବି ସତ୍ୟତା ଥାଏ, ତାହେଲେ ମୋ ବୀର ଭଲରେ ଭଲରେ ଫେରି ଆସିବ, ନିଶ୍ଚୟ ଫେରି ଆସିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।